ଆମେ ଏଛିନି ଅଛୁ ଅଇଁଠାପାଲି ଛକରେ, ଅଇଁଠାପାଲି ଛକ ଝାରସୁଗୁଡ଼ା ରୋଡ଼ରେ। ସମ୍ବଲପୁରରେ ହେନ୍ତା ତ ବହୁତ ପିକନିକ୍ ସ୍ପଟ୍ ଅଛେ ଯେନ୍ଟା ଆମେ ବୁଲି ପାର୍ମା, କିନ୍ତୁ ସବୁ ସ୍ପଟ୍ ଫେମସ୍ ନୁହେଁ। କିଛି ସ୍ପଟ୍ ବହୁତ ଫେମସ୍ ହେ, ଆଉ କିଛି ଲୋକଲୋଚନକେ ଭଲ୍ କରି ନାଇଁ ଆସି ତାର ପ୍ରଚାର ପ୍ରସାରର ଅଭାବ ଲାଗି। ଅଇଁଠାପାଲି ଛକରୁ ଆଜି ଆମେ ଯାଉଛୁଁ ଷଢ଼ାସିଂଘା ପିକନିକ୍ ସ୍ପଟ୍କେ। ଷଢ଼ାସିଂଘା କେନ୍ ରାସ୍ତାରେ ଯିବେ, କାଣା କରବେ, ସେ ତାର ବାବଦରେ ଡିଟେଲ୍ସ ଆଜି ଆମେ ଆପଣଙ୍କୁ ବତାମୁ। ଆପଣଙ୍କୁ ଅଇଁଠାପାଲି ଛକରୁ ହେଇକରି ହିଁ ଯିବାକେ ପଡ଼ବା। ପହଲା ଆପଣ ସମ୍ବଲପୁର ଅଇଁଠାପାଲି ଛକକେ ପହଞ୍ଚିବେ, ଆଉ ତାରପରେ ଆପଣଙ୍କୁ ଷଢ଼ାସିଂଘା ଯିବାକେ ପଡ଼ବା। ଷଢ଼ାସିଂଘା ମୋଟାମୋଟି ଇନୁ 20 କିଲୋମିଟର ଖଣ୍ଡେ ହେବା। ଚାଲୁନ୍ ଆମର୍ ସାଙ୍ଗେ ଆଜି ଷଢ଼ାସିଂଘା ଯିମା। ଏଟାର ଆଗରୁ ବି ଆମେ ପିକନିକ୍ ସ୍ପଟ୍ର ଭିଡ଼ିଓ ପଠେଇଥିଲୁ ବୋତାପାଲର। ଯଦି ଆପଣ ସବସ୍କ୍ରାଇବ୍ ନାଇଁ କରି ତାହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, Pradeep the Traveller YouTube channel ଆପଣ ସବସ୍କ୍ରାଇବ୍ କରିଦେବ। ଆଗରେ ଆପଣଙ୍କୁ ବହୁତ କିଛି ନୂଆ ଜିନିଷ ଆମେ ଦେଖାବାକେ ମିଲବା। ଚାଲୁନ୍ ଆମର ସାଙ୍ଗେ ଯିବେ। ଶାସନ, ଅଜିତପୁର ଶାସନ ଲେଖା ହେଇଛେ। ଶାସନକେ ଯିବାର ଲାଗି ରାଇଟ୍ ସାଇଡ଼୍ ରାସ୍ତା, ହେଇ ଶାସନ ରାଇଟ୍ ସାଇଡ଼୍ ରାସ୍ତା ଯେନ୍ ଅଛେ, ଆମେ ହେଆଡ଼େ ହିଁ ଯିମୁ। ଆମେ ଏଇଟା ମେନ୍ ରୋଡ଼ରୁ ଶାସନ ରାସ୍ତାରେ ପଶଲୁନ, ଏଇଟା ଢୁକଲୁନ ଶାସନ ରାସ୍ତାକେ। ଏଇଟା ବୋର୍ଡ଼ଟେ ଅଛେ। କେନ୍ କେନ୍ ଗାଁକେ ଆପଣ ଯାଇପାରବେ। ନୂଆମୁଡ଼ା, ବିଶାଲଖେଡ଼ା, ଦିଲ୍ଲୀ ପବ୍ଲିକ୍ ସ୍କୁଲଟା ଇଫାଲେ ହିଁ ଅଛେ। ଅଜିତପୁର ଶାସନ, ଯେନ୍ଟା ଆମେ ଶାସନ କହୁଛୁଁ, ଆମକୁ ଅବଶ୍ୟ ଶାସନ ଗାଁକେ ଯିବାର ନାଇଁ ନା। ଶାସନ ଏଣ୍ଟର କରବା ବେଲେ ଆପଣଙ୍କୁ ଏଇ ରେଲୱେ କ୍ରସିଂଟା ପଡ଼ବା। ରେଲୱେ କ୍ରସିଂ ପାର ହେଲା ପରେ ଆପଣ ଲେଫ୍ଟ ସାଇଡ଼୍ ଯଦି ଯିବେ ବୋଲେ ଶାସନ, କିନ୍ତୁ ଆମକୁ ସିଧା ଯିବାକେ ପଡ଼ବା। ଷଢ଼ାସିଂଘା ଗାଁ ପାର ହେଇକିରି ଆମକୁ ଯିବାକେ ପଡ଼ବା ପିକନିକ୍ ସ୍ପଟ୍କେ। ଆସୁନ୍ ଆଗକେ ବଢ଼ମା। ଆମେ ଏଛିନି ଷଢ଼ାସିଂଘା ଗାଁକେ ପହଞ୍ଚିଗଲୁ। ବୋର୍ଡ଼ଟେ ଲାଗିଛେ, ବାହ୍ୟ ମଳମୁକ୍ତ ଗାଁ ଷଢ଼ାସିଂଘା ଆପଣଙ୍କୁ ସ୍ୱାଗତ ଜଣାଉଛି। ସେ 8/12/2017ରୁ ବାହ୍ୟ ମଳମୁକ୍ତ ଗାଁ ହିସାବରେ ଡିକ୍ଲେୟାର ହେଇଛେ। ଏଇଟା ସେ ଗାଁର କିଛି ପିକ୍ଚର ଦେଖାଉଛେ ତାପରେ। ଆସୁନ୍ ଆମେ ପିକନିକ୍ ସ୍ପଟ୍କେ ଯିମା ଏଛିନି। ଏଇ ରାସ୍ତାରେ ହିଁ ଯିମା ସିଧା ଗାଁ ଭିତରୁ ହେଇକିରି। ଆମେ ଷଣ୍ଢାସିଂଘା ଗାଁ ଯେନ୍ଟା ଲେଖା ହଉଛେ ଷଣ୍ଢାସିଂଘା, କିନ୍ତୁ କହୁଛନ୍ ଷଢ଼ାସିଂଘା। ଷଢ଼ାସିଂଘା ଗାଁ ପାର ହେଇକିରି ଆମେ ଏଇଟା ପିକନିକ୍ ସ୍ପଟ୍ ଆଡ଼େ ଯିବାର୍ ଲାଗି ବାହାରିଲୁନ। ହେଲା ତ ରାସ୍ତା କଚା ରାସ୍ତା ଅଛେ। ଦୁଇ ମାନେ ଇଆଡ଼େ ତ ପୁରା ଏକଦମ ଗ୍ରିନେରିଜ୍ ପୁରା ବହୁତ ଦୂର ଦୂର ତକ ଅଛେ ଧାନ ଖେତ ମାନେ, ଆଉ ଇଆଡ଼େ ଟିକେ ଜଙ୍ଗଲ ଟାଇପ୍ର ରାଇଟ୍ ସାଇଡ଼୍ରେ ମିଲୁଛେ। ଧାନ ପଡ଼ିଲାନ, ଧାନ ଫଲିଥିବା ଦେଖିଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ସୁନ୍ଦର। ଏବେ ଆମେ ଯେନ୍ ଜାଗାରେ ଅଛୁଁ, ଧାନ ମାନେ ଦେଖୁନ୍, ଧାନ ଖେତ ଟିକେ ହଳଦିଆ ହଳଦିଆ ଦିଶଲାନ, ମାନେ କାଣା ମାନେ ହେଲାନ, ଧାନ ଟିକେ ହେଇ ବସଲା। ଦୁଇ ଫାଲେ ଧାନ ଖେତ ଅଛେ, ଆଉ ଏଇଟା ରାସ୍ତା ବହୁତ କମ୍ କଚା ରାସ୍ତା ଅଛେ, ମାଟି ରାସ୍ତା। ତାରପରେ ଆପଣ ପିଚୁ ରାସ୍ତା ପାଇଯିବେ। ପିଚୁ ରାସ୍ତାରେ ଥୋଡ଼େ ଦୂର ଆଇଲା ପରେ କିଛି ଦୂର ଆପଣ ବାଉଁଶ ଗଛ ମାନେ ବହୁତ ଦିଶବା ବୋଥ୍ ସାଇଡ଼୍ରେ। କେତେ ନି କେତେ ବାଉଁଶ ଗଛ ଲଗାଇଛେ, ପୁରା ଗୋଟେ ଜଙ୍ଗଲ ହେଇଛେ ବାଉଁଶର। ଅଲଗା ଗଛ ବି ଅଛେ, କିନ୍ତୁ ବାଉଁଶ ଗଛ ବି ବହୁତ ବେଶୀ ଅଛେ।
ପୁରା ପିଚୁ ରାସ୍ତା ଆପଣଙ୍କୁ, ଖାଲି ମଝିରେ ବୋଧେ 400 ମିଟର ଏନ୍ତା କିଛି ଥିବା କଞ୍ଚା ରାସ୍ତା, ବାକି ସବୁ ପିଚୁ ରାସ୍ତା। ଏବେ ଆମେ ଇନ ପିକନିକ୍ ସ୍ପଟ୍କେ ଏଇଟା ଏଣ୍ଟର କଲୁ। ସବୁଆଡ଼େ ବାଉଁଶ ଗଛ ଦେଖୁନ୍, ପ୍ରାୟ ପୁରା ଜଙ୍ଗଲ ଏ ବାଉଁଶର। କେତେ ନି କେତେ ବାଉଁଶ ଗଛ ଅଛି ଦେଖୁନ୍, ସବୁ ଯେତିକି ଦେଖୁଛନ୍ ଆପଣ ସବୁ ବାଉଁଶ ଗଛ। ଆସୁନ୍ ଭିତରକେ ଯାଇକି ଦେଖମା। ପିକନିକ୍ ସିଜନ୍ ନୁହେଁ ଆଉ ସଣ୍ଡେ ନୁହେଁ, ହେଥିଲାଗି ଖାଲି ଅଛେ। ଆମେ ଆକ୍ଚୁଆଲି ଗୋଟେ ସଟରଡେରେ ଆଇଛୁଁ। ଏଇନା କାଣା ଏନ୍ତା ବନେଇଛନ୍ ବି। ଶିବଲିଙ୍ଗ ସ୍ଥାପନା କରାହେଇଛେ, ବନ୍ଦ ଅଛେ, ଦିଶବାର ନାଇଁ। ବାଉଁଶରେ ହିଁ, ଯେହେତୁ ବାଉଁଶ ଜଙ୍ଗଲ ଏଇଟା, ବାଉଁଶରେ ହିଁ ବନେଇଛନ୍। ବୃଷଭ ବି ଅଛନ୍, କାହିଁକି ଶିବ ଅଛନ୍ ମାନେ ବୃଷଭ ନିହାତି ରହିବେ। ଜୟ ମହାଦେବ ବାବା। ଆଜି ବାବାଙ୍କର ଦର୍ଶନ ହେଇଗଲା। ଏ ପିକନିକ୍ ସ୍ପଟ୍ରେ ହିଁ ବାବାଙ୍କର ଗୋଟେ ବାଉଁଶରେ ବନା ହେଇଛେ, କିନ୍ତୁ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ। ଆସନ୍ ପୁରା ଡିଟେଲ୍ସ ଦେଖମା ଜାଗାର, କେନ୍ ଟାଇପ୍ର ଜାଗା। ବହୁତ ବଢ଼ିଆ ଜାଗା, ସାଫ ସୁତରା ଅଛେ ହେଲା। ପିକନିକ୍ ସିଜନ୍ ଷ୍ଟାର୍ଟ ନାଇଁ ହେଇ ବୋଲି ମତେ ଲାଗୁଛେ ସାଫ ସୁତରା ଅଛେ। ପିକନିକ୍ ହେଲା ବେଲେ ଆମେ ମାନେ ହିଁ ତ ସବୁ, ମାନେ କିଏ କରୁଛେ, ଯିଏ ଆସୁଛେ ସେମାନେ ହିଁ ତ ଏଇସବୁ ମାନେ ମଇଳା କରୁଛନ୍। ନହେଲେ ଜାଗା ଦେଖୁନ୍, ଆଜି ଏଠିନି ବହୁତ ସଫା ସୁତରା ଅଛେ। ବାଉଁଶରେ ବସବାର୍ ଲାଗି ଗୋଟେ ବେଞ୍ଚ ଟାଇପ୍ର ବନେଇ ଦେଇଛନ୍ ଇନ। ପ୍ରାୟ ବହୁତ ଦୂର ଦୂର ତକ୍ ବାଉଁଶ ଗଛ ହିଁ ଆପଣଙ୍କୁ ଦିଶବା ସବୁଆଡ଼େ। ଆଉ ଗୋଟେ ବାଉଁଶର କୁଡ଼ିଆ ଟାଇପ୍ର ଅଛେ। କାଣା ଏ ଦେଖମା ରହୁନ୍। କିଛି ତ ହେନ୍ତା ଦିଶବାର୍ ନାଇଁ। ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ ବନେଇଛନ୍ ବାଗି ଲାଗୁଛେ। ଦୂର ଦୂର ତକ୍ ବାଉଁଶ ଗଛ ଆପଣ ପାଇବେ। ବାଉଁଶ ବଣ ବୋଲୁନ୍ ତ ଗୋଟେ ପ୍ରକାର ଜଙ୍ଗଲଟା। ବାଉଁଶ ଗଛର ଯେନ୍ ଜଙ୍ଗଲଟା ଥିଲା, ହେଟା ଆମେ ମୋଟାମୋଟି ପାର ହେଲୁନ। ଆଗଡ଼େ ଆସୁନ୍, କାଣା ଅଛେ ଦେଖମା। ଏବେ ଯେନ୍ ଜାଗାଟା ପାଇଲା ଆମେ, ଇନ ଆଉ ବାଉଁଶ ଗଛ ନାଇଁ ନା। ହେଲେ ବାଉଁଶ ଗଛ ମାନେ ଆମେ ପାର ହେଇଗଲାନ। ଇନ ଲୋକ ରାନ୍ଧୁଛନ୍, ଆସିଲେ ପିକନିକ୍ ଫିକନିକ୍ କରୁଛନ୍। ଏଇଟା ସବୁ ଚୁଲି ମାନେ ଅଛେ, କାଠ ଚୁଲି ଲାଗି ସୁବିଧା ହେ। ଏଇ ଜାଗାରେ କିନ୍ତୁ ଆଉ ବାଉଁଶ ଗଛ ନାହିଁ ନା। ପାଣି ଆସିଗଲା, ଜୋର ଗୋଟେ ଯାଇଛେ।
ଦେଖୁନ୍, ଆମର ସମ୍ବଲପୁରରେ ବହୁତ ଭଲ୍ ଜାଗା ମାନେ ଅଛେ। ଆମାଜନ୍ ବୋଲିଦେଲେ ଆମେ ନାଁଟା ଶୁଣିଦେଲେ ବହୁତ, ମାନେ ଆମାଜନ୍ ଜଙ୍ଗଲ ବୋଲିଦେଲେ ଆମେ ପୁରା ଓ କେଡ଼େଟେ ଜିନିଷ ବୋଲୁଛୁଁ। ନୋ ଡାଉଟ୍, ଆମାଜନ୍ ଗୋଟେ ବଡ଼ ଜିନିଷ ହେ, ଆମେ ନାଇଁ ନା ବୋଲବାର୍, କିନ୍ତୁ ଆମର୍ ଏରିଆରେ ବି ହେ ଟାଇପ୍ର ଫିଲିଙ୍ଗସ୍ ହଉଛେ। ଆପଣ ଯଦି ଆସିବେ ଏନ୍ତା ଜାଗା ମାନଙ୍କୁ। ଏଇଟା ଯଦି ଅନୁମାନରେ କହିମି, ମୁଇଁ 20 କିଲୋମିଟର ବୋଲି ଭାବୁଥିଲି, କିନ୍ତୁ ଏଇ ଜାଗାଟା ସମ୍ବଲପୁରରୁ ଆପ୍ରୋକ୍ସିମେଟଲି 15 କିଲୋମିଟର, 17 କିଲୋମିଟର ନୁ ଜହ ନାଇଁ ହୁଏ ବୋଧେ, 15 କିଲୋମିଟର ଭିତରେ ବି ହେଇପାରେ। ତ ଆପଣ ବହୁତ କମ୍ଫର୍ଟେବଲି, ରାସ୍ତା ଭଲ୍ ଅଛେ, ମଝିରେ ଖାଲି 300-400 ମିଟର କଚା ରାସ୍ତା ପାଇବେ, ମାଟି ରାସ୍ତା, ବାକି ସବୁ ଆପଣଙ୍କୁ ପିଚୁ ରାସ୍ତା ମିଲବା। ଫେର୍ ଆଉ ଗୋଟେ ଏଇଟା ସାଇଡ଼୍ରେ ବାଉଁଶ ଗଛ ମାନେ ଜଗା ହେଇଛେ, ସେ ଏରିଆକେ ଛାଡ଼ିକିରି ତାର୍ ପାଖେ ଲାଗିଛେ ଆଉ ଗୋଟେ ବାଉଁଶ ଏରିଆକେ ଆସିଗଲୁ। ଇନ ବି ବହୁତ ବାଉଁଶ ଗଛ ଜଗା ହେଇଛେ। ବହୁତ ଭଲ ଜାଗା। ଫ୍ୟାମିଲି ଫ୍ୟାମିଲି ଆସିଲେ ବି ଆରାମରେ ଆପଣ ଇନ ଏନ୍ଜୟ କରିପାରିବେ। ମଝିରେ ୟୁକାଲିପଟାସର ଗଛ ମାନେ ଲଗା ହେଇଛେ। ଆଉ କାଁ କାଁ ଗଛ ଅଛି, ମୁଇଁ ଟିକେ ଗଛ ବେଶୀ ନାଇଁ ଚିହ୍ନି ପାରେ। ପରିବେଶର ଯତ୍ନ ନଉଛୁ ଆମେ, ନୋ ଡାଉଟ୍, କିନ୍ତୁ ଛୁଆ ବେଲୁ ଟାଉନ୍ ପରିବେଶରେ ବଢ଼ିକିରି ଗଛ ବାବଦରେ ବହୁତ କମ୍ ଗଛ ଚିହ୍ନି ପାରସି ମୁଇଁ। ପୁରା ପିକନିକ୍ ସ୍ପଟ୍କେ ଫୋର୍ ହ୍ୱିଲର୍ ଆସିପାରବା, ଏକଦମ ସ୍ପଟ୍କେ। କେନ୍ସି ଓଲ୍ଡ ଏଜ୍ର ମାନେ ପର୍ସନ୍ ଆସିଲେ ବି ଅସୁବିଧା ନାଇଁ ଚାଲବାର୍ ଲାଗି। ଆଉ ପାଣିରେ ବି ଡର ନାଇଁ ନା। ଦେଖୁନ୍ କେତେ ବଢ଼ିଆ ହିସାବରେ ପାଣି ଲାଗି ଚଢ଼ା ଉତରା କରବାକେ ବି ନାଇଁ ପଡ଼େ। ଗାଧବା ଲାଗି ଆପଣଙ୍କୁ ଦେଖଉଛୁଁ। ଇଆଡ଼ୁ ଆସିଛେ ପାଣି, ତଲଟା ଦିଶୁଛେ। ସେ ଆଡ଼େ କେତେ ଗାଢ଼ା ଥିବା ଲାଷ୍ଟ ଆଡ଼େ ନାଇଁ କହିପାରେ, କିନ୍ତୁ ଆଠେ ଆଠେ ପାନି ହେବା। ସିଆଡ଼େ ଗାଢ଼ା ଥାଇପାରେ, କିନ୍ତୁ ଇନ ଜୋରଟା ଦୁଇ ଭାଗ ହେଇଯାଇଛେ, ଫେର୍ ଯାଇକିରି ଆଗାଡ଼େ ବୋଧେ ମିଶି ଯାଇଛେ। କିଛି ଲୋକ ଆସିକିରି ଇନ ଗାଧଉଛନ୍ ବି। ସହଜ ବୁଲି ଆସିପାରବେ। ଏଇଟା ସମ୍ବଲପୁର 15 କିଲୋମିଟର। ଜଣେ ଗଛ ତଲେ ବସିକିରି ଏନ୍ଜୟ କରୁଛନ୍। ଦେଖୁନ୍ କେନ୍ତା ବସିଛନ୍ ଆରାମରେ, ଆରାମସେ ବସିଛନ୍, ଏନ୍ଜୟ କରୁଛନ୍। ମାନେ ଗାଧବାର୍ ଲାଗି ବି ଲୋକ ଆସୁଛନ୍। ହଁ, ଇନ ମିଶି ଯାଇଛେ ଏଇଟା ଫେର୍ ଦୁଇ ଫାଲ। ଗଛଟା ଯେନ୍ ଅଛେ ନି କେଁ, ଏଇ ଗଛଟା ଯେନ୍ ଅଛେ, ତାର ଦୁଇ ଫାଲୁ ଆସିକିରି ମଝିରେ ଗୋଟେ ଗଛଟେ ଅଛେ, ପାଣିଟା ଆସିକିରି ଇଆଡ଼େ ମିଶି ଯାଇଛେ। ପଥର ପଥର, ଭଲ ଲାଗୁଛେ ଜାଗାଟା। ମତେ ଲାଗୁଛେ ଇତାନୁ ଆଉ କାଣା ଦରକାର ଆମକୁ ଭଲ୍ ଜିନିଷ୍। ସମ୍ବଲପୁର ଏତ୍କିରି ପାଖେ 15-17 କିଲୋମିଟର ଡିଷ୍ଟାନ୍ସରେ ଏତେ ଭଲ୍ ପିକନିକ୍ ସ୍ପଟ୍ଟେ ପାଇବେ। ମୁଇଁ ତ A+ ଦେମି ପିକନିକ୍ ସ୍ପଟ୍କେ। ମତେ ବହୁତ ଭଲ୍ ଲାଗଲା, ବହୁତ ବଢ଼ିଆ ସୁନ୍ଦର ଜାଗା। ଏକଦମ ନିୟରେଷ୍ଟ ମୋଟାମୋଟି ସମ୍ବଲପୁରରୁ। ଆମେ ସବୁବେଳେ କାଣା କରୁଛୁ, ଖାଲି ବଡ଼ ବଡ଼ ଜାଗାମାନଙ୍କୁ ଯାଉଛୁ, ଯେନ୍ଟା ଫେମସ୍ ହେଇଛେ। ହୀରାକୁଦ, ହୀରାକୁଦ ଚାରିପାଖେ ଜିରୋ ପଏଣ୍ଟ, ବାରପାହାଡ଼, ପିତାପାଲି, ଦେବଝରନ୍ ୱାଟରଫଲ୍, ଗୁଦଗୁଦା ୱାଟରଫଲ୍। ଆମେ ପ୍ରାୟ ସବୁବେଳେ ହେନ୍ତା ଜାଗା ମାନେ ଖୋଜୁଛୁ, କିନ୍ତୁ ହେନ୍ତା ଜାଗା ମାନେ ବି ଅଛେ। ଥରେ ଆସିକି ଦେଖୁନ୍, ମୋତେ ତ ଭଲ୍ ଲାଗଲା, ଆପଣ କେନ୍ତା ଲାଗ୍ବା ଆପଣ ଦେଖୁନ୍, ଦେଖିଲା ପରେ ଆପଣ ଜାଣିପାରବେ। ବହୁତ ବଢ଼ିଆ ଜାଗା ଏ, କିନ୍ତୁ ମୋର୍ ହିସାବରେ ମୁଇଁ ଯେନ୍ତା କହିଲି ଆପଣଙ୍କୁ, ବହୁତ ଭଲ୍ ଜାଗା। ଆଜି ମୋର୍ ସାଙ୍ଗେ ମନୋଜ ନାଗ ଅଛନ୍, ସାକ୍ଷୀପଡ଼ା ସମ୍ବଲପୁର ରନ୍। ଆମେ ଜାଣମା ମନୋଜକୁ ଇ ଜାଗାଟା କେନ୍ତା ଲାଗଲା। ଆଜ୍ଞା, ଆପଣଙ୍କୁ ଇ ଜାଗା କେନ୍ତା ଲାଗଲା?
ମତେ ବି ଏଇ ଜାଗା ବହୁତ ଭଲ ଲାଗଲା। ଆପଣମାନେ ଦେଖୁଥିବେ, ବାଉଁଶ ଗଛ ମାନେ ବହୁତଟେ ଅଛେ। ପୁରା ଏନ୍ତା ଲାଗୁଛେ କି କମ୍ ସେ କମ୍ 50-100 ବରଷ ଆଗରୁ ଏଇଟା କିଏ ଗୋଟେ ଲଗେଇଥିଲା। ବହୁତ ସୁନ୍ଦର ଲାଗୁଛେ, ବହୁତ ସଫାସୁତୁରା ବି ଅଛେ, ଯେହେତୁ ଏଇଟା ପିକନିକ୍ର ସିଜନ୍ ଷ୍ଟାର୍ଟ ନୁହେଁ ହୁଏ। ଆଉ ଆମର ସମ୍ବଲପୁରରୁ 15 କିଲୋମିଟର ପାଖାପାଖି ହେଇଯିବା। ଆପଣମାନେ ଏନ୍କେ ଆସିକିରି ବଢ଼ିଆ ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ଜାଗାଟେ ଅଛେ। ନଦୀ ଅଛି ସାଇଡ଼୍ରେ ବି, ଜୋରଟେ ହଡ଼ର ଜୋର।
ଭଲ୍ ଜାଗା, A+ ପାଇବା ଜାଗା ପିକନିକ୍ ଲାଗି। ଆରାମରେ ଥରେ ଆସିପାରବେ, କିଛି ଅସୁବିଧା ନାହିଁ। ଆସିକି ଦେଖୁନ୍ ଜାଗା କେନ୍ତା ଲାଗୁଛେ, କେନ୍ତା ନାହିଁ। ୟୁକାଲିପଟାସ୍ ଗଛ ବି ମଝି ମଝିରେ ଅଛି ଏଇପାଲେ। ଜେନେରାଲି ଜଙ୍ଗଲର ଗଛ ମାନେ ବଗିଚାରେ ଲଗା ହେବାର ଗଛ ନୁ ବଡ଼ ହେବା ଲାଗି ବାଧ୍ୟ ହନ୍, କାହିଁକି ସେମାନେ ବଡ଼ ନାଇଁ ହେଲେ ବଞ୍ଚି ନାଇଁ ପାରନ୍। ତାଙ୍କର ଯତ୍ନ କେହି ନାଇଁ ନିଏ ତ ସେମାନେ ବହୁତ ଲମ୍ବା ହେବାର୍ ଲାଗି ବାଧ୍ୟ ହନ୍। ଯିଏ ଲମ୍ବା ହେଇକରି ସୂର୍ଯ୍ୟର ପାଖକେ ନାଇଁ ଯିବା ବୋଲେ ସେ ଇନ ବଞ୍ଚି ନାଇଁ ପାରେ ଜଙ୍ଗଲରେ। ଏଇଟା ଅବଶ୍ୟ ଜଙ୍ଗଲ ନୁହେଁ, ବାଉଁଶଟା ମୋତେ ଲାଗୁଛେ କିଏ ଗୋଟେ ଲଗେଇଥିବେ କି କାଣା ଏ। ଜଙ୍ଗଲ ପରିବେଶ କିନ୍ତୁ ପୁରା ଫିଲ୍ ହଉଛେ ଇନ। ଏ ଦେଖୁନ୍, ସାଇଡ଼୍ର ଜୋରଟା ଯାଇଛେ ପାଣିଟା। ଆମେ ଏଇଟା ସାଇଡ଼୍ ସାଇଡ଼୍ରେ ଯାଉଛୁଁ। ଇଆଡ଼େ ପାଣି ପୁରା ଇ ବାଉଁଶ ବୁଦାକେ ଲାଗିକିରି ପାଣି ପୁରା ଯାଉଛେ। ଆଉ ଇଆଡ଼େ ଗଛ ପତର ସବୁ ପିକନିକ୍ ଲାଗି ସ୍ପେସ୍ ମାନେ ଅଛେ। କେନ୍ସି ବି ଗୋଟେ ଜାଗାରେ ଆମେ ଇନ ପିକନିକ୍ କରିପାରମା ଆସିକରି। ଯଦି ଏଛିନି ଆପଣ ସବସ୍କ୍ରାଇବ୍ ନାଇଁ କରି ଆମର ଚ୍ୟାନେଲ୍କେ ବୋଲେ ସବସ୍କ୍ରାଇବ୍ କରିଦଉନ୍, ଆଉ ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଥିବା, ବେଲ୍ ଆଇକନ୍କେ ଦବେଇ ଦେବେ ବୋଲେ ଆଗାଡ଼େ କେନ୍ସି ବି ଜାଗା ଯେନ୍ଟା ଆପଣ ଜାଣବାର୍ ଲାଗି ଚାହୁଁଛନ୍, ନୂଆ ନୂଆ ଜାଗା ମାନେ ଆମେ ଦେଇପାରମୁ। କିଛି ନୂଆ ଜାଗା ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଆମକୁ ଆପଣ କହିପାରବେ, କମେଣ୍ଟ ବକ୍ସରେ କମେଣ୍ଟ କରିପାରବେ ଯେ ଆମେ ଆଉ କିଛି ନୂଆ ଜାଗା ବି ଦେଖବାର୍ ଲାଗି ଚାହୁଁଛୁ। ଇତାର ଆଗରୁ ଯେନ୍ ଭିଡ଼ିଓ ଆମେ ଦେଇଥିଲୁ, ସେଟା ହୋତାପାଲ ଲେକ୍ ଦେଇଥିଲୁ ଧମାର ଆଗକେ। ହୋତାପାଲ ଲେକ୍ ବି ଗୋଟେ ହିଡେନ୍ ଜାଗା ହିସାବରେ ବହୁତ କମ୍ ଲୋକ ଜାଣିଛନ୍, ଫେମସ୍ ନୁହେଁ ଜାଗାଟା। ସେଇ ଲୋକାଲ୍ ଏରିଆରେ ବହୁତ ଲୋକ ଜାଣିଛନ୍, ସମ୍ବଲପୁର ୟା ବାହାର ଲୋକ ବହୁତ କମ୍ ଜାଣିଛନ୍, କିନ୍ତୁ ଭଲ ଜାଗା ଏ। ଆପଣ ଦେଖିଛନ୍ ସେ ଭିଡ଼ିଓ। ଏ ଭିଡ଼ିଓର ଏଲାବୋରେଟ୍ ଭିଡ଼ିଓ ଡିଟେଲ୍ସ ଆପଣଙ୍କୁ ଆମେ ଜଣାଲୁ। କେନ୍ତା ଲାଗଲା ଆପଣ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରବେ, ଭଲ ନାଇଁ ଲାଗିଥିଲେ ବି ଜଣାବେ ଆମକୁ, ଆଉ କେନ୍ତା ବେଟର୍ କରିପାରମୁ ସଜେସନ୍ ଦେବେ। ଠିକ୍ ଅଛି ଆଜ୍ଞା, thank you.